ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ ନିକଟରେ ଉଦ୍ଘାଟିତ ହେଲା ସୋନାଚାନ୍ଦି ଶାଢ଼ୀ ଏଣ୍ଡ ଫେସନ ଜୁଏଲାରୀ ସୋରୁମ। ଉତ୍ତର ଓଡ଼ିଶାର ଅଗ୍ରଣୀ ଅଳଙ୍କାର ବ୍ରାଣ୍ଡ ସୋନାଚାନ୍ଦି ପକ୍ଷରୁ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ ନିକଟରେ ନୂତନ ସୋନାଚାନ୍ଦି ଶାଢ଼ୀ ଏବଂ ଫେସନ ଜୁଏଲାରୀ ସୋରୁମ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଏହି ସୋରୁମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହାର ବ୍ୟବସାୟିକ ସଫଳତା କାମନା କରିଥିଲେ। ଉଭୟ ପାରମ୍ପରିକ ଓ ଆଧୁନିକ ଫ୍ୟାସନକୁ ନେଇ ବାଲେଶ୍ୱର ମହିଳା ଗ୍ରାହକଙ୍କ ଚାହିଦା ପୂରଣରେ ଏହି ସୋରୁମ ସହାୟକ ହେବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୋନାଚାନ୍ଦି ଶାଢ଼ୀ ଆଣ୍ଡ ଫ୍ୟାସନ ଜୁଏଲାରୀରେ ଥିବା ଆକର୍ଷଣୀୟ ଡିଜାଇନର ଫର୍ମିଂ ଗୋଲ୍ଡ ଜୁଏଲାରୀ ସହିତ ମନଲୋଭା ଶାଢ଼ୀ କଲେକ୍ସନର ଉଚ୍ଚ ପ୍ରଶଂସା କରିଥିଲେ। ଏହି କଲେକ୍ସନ ବାଲେଶ୍ୱର ମାର୍କେଟରେ ନିଶ୍ଚିତ ଚହଳ ପକାଇବ ବୋଲି ସୂର୍ଯ୍ୟମୟୀ କହିଥିଲେ। ସୋନାଚାନ୍ଦି ଶାଢ଼ୀ ଆଣ୍ଡ ଫ୍ୟାସନ ଜୁଏଲାରୀର ପରିଚାଳନା ନିର୍ଦ୍ଦେଶକ ଅରୂପ ଦାସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱରରେ ନୂତନ ସୋରୁମ ଖୋଲାଯିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ବାରିପଦା ଓ ବାଲେଶ୍ୱରରେ ସୋନାଚାନ୍ଦି ଅଳଙ୍କାର ସୋରୁମ ସଫଳତାର ସହ ଗ୍ରାହକଙ୍କ ପ୍ରଥମ ପସନ୍ଦ ହୋଇପାରିଛି ବୋଲି ସେ କହିଥିଲେ। ବାଲେଶ୍ୱର ସହରର ଏଫଏମ ଗୋଲେଇଠାରେ ଆରମ୍ଭ ହୋଇଥିବା ସୋନାଚାନ୍ଦି ଶାଢ଼ୀ ଆଣ୍ଡ ଫ୍ୟାସନ ଜୁଏଲାରୀ ସୋରୁମ ସୋନାଚାନ୍ଦି ଗ୍ରୁପର ପଞ୍ଚମ ସୋରୁମ। ଗୋଟିଏ ଛାତ ତଳେ ମହିଳାଙ୍କ ପାଇଁ ଜୁଏଲାରୀ ସାଙ୍ଗକୁ ଶାଢ଼ୀ, ଏହା ସହିତ ରେଡିମେଡ୍ ଗାର୍ମେଣ୍ଟ ମଧ୍ୟ ରଖାଯାଇଛି। ଉଦ୍ଘାଟନୀ ଅବସରରେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ମଧ୍ୟ ରଖାଯାଇଛି। ଫର୍ମିଂ ଗୋଲ୍ଡ ଜୁଏଲାରୀ ଉପରେ 30% ରିହାତି ସହିତ ପ୍ରତ୍ୟେକ 1000 ଟଙ୍କାର ସପିଂ ଉପରେ ଗ୍ରାହକଙ୍କୁ ଲକି କୁପନ ଦିଆଯାଉଛି। ଲକି କୁପନ ଜରିଆରେ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର ଆକର୍ଷଣୀୟ ପୁରସ୍କାର ରହିଛି ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଦାସ କହିଛନ୍ତି। ବାଲେଶ୍ୱରବାସୀ ଏହାର ସୁଯୋଗ ନେବା ସହିତ ପାର୍ବଣର ଉତ୍ସବକୁ ସୋନାଚାନ୍ଦି ଶାଢ଼ୀ ଆଣ୍ଡ ଫ୍ୟାସନ ଜୁଏଲାରୀ ସହିତ ପାଳନ ପାଇଁ ସେ ଅନୁରୋଧ କରିଛନ୍ତି।
ବାଲେଶ୍ୱରବାସୀ ଓ ଓଡ଼ିଶାବାସୀଙ୍କୁ ମୁଁ ପୁରା ସ୍ୱାଗତ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ବାଲେଶ୍ୱରରେ ଗୋଟେ ଆମେ ଶାଢ଼ୀ ସୋରୁମ୍ଟେ ଓପନିଂ କରିଛୁ। ଦୀର୍ଘ 35 ବର୍ଷର ଏକ୍ସପିରିଏନ୍ସ ନେଇକି ଆମେ ଏ ସଂସ୍ଥାକୁ ଉଦ୍ଘାଟନ କଲୁ ଆଜି। ଏଥିରେ ଆପଣଙ୍କର forming gold, silver jewellery, ଶାଢ଼ୀ, ଡ୍ରେସ୍, ଲେହେଙ୍ଗା ଇତ୍ୟାଦି ଅନେକ କିଛି ଜିନିଷ ମିଳୁଛି। ଏଥିରେ ଆମେ ବହୁତ ପ୍ରକାର ଲକି ଡ୍ରର ବ୍ୟବସ୍ଥା କରିଛୁ, ଯେଉଁଥିରେ ଆପଣଙ୍କର ପ୍ରାଇଜ୍ ସେରିମନିଟେ ହେବ, ଯେଉଁଥିରେ ଆପଣମାନେ ଜିତିପାରିବେ ତିନିଟି ସ୍କୁଟି, ଗୋଟେ ଟିଭି, ଗୋଟେ ୱାସିଂ ମେସିନ୍, ଗୋଟେ ଫ୍ରିଜ୍, ଗୋଟେ ମାଇକ୍ରୋ ଓଭେନ୍, ଗୋଟେ ଗ୍ରାଇଣ୍ଡର ଆଉ ମୋବାଇଲ ଆଉ ବହୁତ କିଛି ଅଛି।
ସାର୍, ଫର୍ମିଂ ଗୋଲ୍ଡ କ'ଣ ସାର୍?
ଫର୍ମିଂ ଗୋଲ୍ଡ ହେଉଛି ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀ, ଯେଉଁଥିରେ ଆପଣଙ୍କର ଆମ ପାଖରେ ଅଛି 2 gram and 1 gram gold forming ଗୋଲ୍ଡର ଜୁଏଲାରୀ, ଯେଉଁଥିରେ ଆପଣଙ୍କର ଫର୍ମିଂ ଗୋଲ୍ଡ ଜୁଏଲାରୀରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେଥିରେ ଆପଣଙ୍କର 7 ମନ୍ଥର ଆମେ ଗ୍ୟାରେଣ୍ଟି ଦେଉଛୁ, ସେଥିରେ କଲର୍ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣ ଜିନିଷ କିଣି ସାରିଲା ପରେ ବାଇବ୍ୟାକ୍ରେ 50% ପଇସା ମଧ୍ୟ ପାଇପାରିବେ, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ବାଲେଶ୍ୱରରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଯେଉଁ ଜୁଏଲାରୀ ଜିନିଷ ଆପଣ ପରଚେସ୍ କରୁଛନ୍ତି, ସପୋଜ୍ 10,000 ଟଙ୍କା ଗୋଟେ ଜିନିଷ ପରଚେସ୍ କଲେ, ଏମର୍ଜେନ୍ସି ପଡ଼ିଲେ ଆପଣ ତାକୁ 5,000 ଟଙ୍କାରେ ମୋ ପାଖରେ ବିକ୍ରି କରିକି ପଇସା ମଧ୍ୟ ନେଇପାରିବେ, ଯେଉଁଟାକି ବହୁତ ଜଣଙ୍କୁ ସୁହାଇବ। ଆଉ ବର୍ତ୍ତମାନ ତ ଗୋଲ୍ଡର ପ୍ରାଇସ୍ ଏତେ ହେଲାଣି, ମିଡ଼ିଲ୍ କ୍ଲାସ୍, ଲୋୟର କ୍ଲାସ୍ ଲୋକ ଆଉ ଗୋଲ୍ଡ ପରଚେସ୍ କରିପାରୁନାହାନ୍ତି। ତାଙ୍କର ସବଷ୍ଟିଟ୍ୟୁଟ୍ରେ ଆମେ ଜୁଏଲାରୀ ସପ୍ଟେ ଓପନ୍ କରିଛୁ। ଏ ରେଟ୍ ଆପଣଙ୍କର 500ରୁ ଷ୍ଟାର୍ଟିଂ କରିକି 10,000, 15,000 ପର୍ଯ୍ୟନ୍ତ ଅଛି। ଆଉ ବହୁତ କମ୍ ପ୍ରାଇସ୍ରେ ବହୁତ ବେଟର୍ ଜିନିଷ ଅଛି, ଯେଉଁଟାକି ଆପଣ ଗୋଲ୍ଡର ଗୋଟେ ଜିନିଷ କିଣିବେ, 4-5 ଲାକ୍ସର କଷ୍ଟ ହେବ, ଇଏ ଆପଣଙ୍କୁ 4-5 ହଜାର ଟଙ୍କାରେ ମିଳିଯିବ।
ସାର୍, ପୂଜା ପାଇଁ କ'ଣ ଅଫର୍ ରଖିଛନ୍ତି?
ପୂଜାରେ ଆମେ ଫର୍ମିଂ ଗୋଲ୍ଡରେ 30% ଡିସକାଉଣ୍ଟ ରଖିଛୁ MRP ଉପରେ। ସିଲଭରରେ ଆପଣଙ୍କର 20% ମେକିଂ ଚାର୍ଜରେ ଡିସକାଉଣ୍ଟ ରଖିଛୁ। ସିଲଭର MRP ଉପରେ 20%ର ଡିସକାଉଣ୍ଟ ରଖିଛୁ। ଆପଣଙ୍କର ଶାଢ଼ୀରେ 10+10ର ଡିସକାଉଣ୍ଟ ରଖିଛୁ। ଡ୍ରେସ୍ର ମଧ୍ୟ 10+10ର ଡିସକାଉଣ୍ଟ ରଖିଛୁ। ଆମ ବିଜନେସ୍ରେ ଇଏ ଫିଫ୍ଥ ବ୍ରାଞ୍ଚ ଅଛି ଆପଣଙ୍କର। ଆମେ ଆକ୍ଚୁଆଲି ବେସ୍ କରୁଛୁ ମୟୂରଭଞ୍ଜକୁ, ବାରିପଦାକୁ। ବାରିପଦାରୁ ଆମେ ବାଲେଶ୍ୱରରେ ଗୋଟେ ଆଉଟଲେଟ୍ ଖୋଲିଥିଲୁ 2021ରେ। ଇଏ ଆମର 2024ରେ ବାଲେଶ୍ୱରରେ ଆଉ ଗୋଟେ ଆଉଟଲେଟ୍ ଖୋଲିଲା ଏଫଏମ ଗୋଲେଇରେ, ଯେଉଁଥିରେ ଆପଣଙ୍କର ଫର୍ମିଂ ଗୋଲ୍ଡ, ଶାଢ଼ୀ, ସିଲଭର, ଡ୍ରେସ୍ ବହୁତ କିଛି ମିଳିପାରୁଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଥରେ ଆସନ୍ତୁ, ପଦାର୍ପଣ କରନ୍ତୁ।
ଲକି ଡ୍ରର ଟାଇମିଂ କେବେ କିଣିଲେ ଲକି ଡ୍ରରେ ସେମାନେ ହିସ୍ସା ନେଇପାରିବେ?
ଲକି ଡ୍ର ଆମେ ଧନତେରସ ବେଳକୁ ୟାକୁ ଓପନିଂ କରିବୁ। ତାର ବକ୍ସକୁ ଖୋଲିକି ତାକୁ ଲକି ଡ୍ର କରିବୁ। ଏ ଲକି ଡ୍ର ହେଉଛି ଆପଣ ପ୍ରତ୍ୟେକ 1000 ଟଙ୍କାରେ ଗୋଟେ କୁପନ୍ ପାଇପାରିବେ, ଯେଉଁଥିରେ ଆପଣଙ୍କ 10ଟି ପ୍ରାଇଜ୍ ଅଛି। ସେ ପ୍ରାଇଜ୍ ଲୋକମାନେ ଆଭେଲ୍ କରିପାରିବେ ଧନତେରସ ବେଳକୁ।